କେତେ ଖୁସି ଅଛ ତମେ କୁହ?
ଆଜି ପୁରା ବହୁତ ଖୁସି।
ଯାଇସାରିଲେଣି ଅଲରେଡ଼ି, ପଳେଇଲେଣି, ପୂଜାପୂଜି ସବୁ ସରିଗଲାଣି?
ଚାଲିଛି।
ଚାଲ, ମୁଁ ଦେଖୁଛି କ'ଣ ହବ। ଏଇ ଘରଟା ଦେଖ, ଏଇଟା ନୂଆ ଘର, କଲରିଂ ଫଲରିଂ ହେଇନି। ଚାଲ ଚାଲ, ଆଉଛି ମୁଁ। ଏଇଟା ଗୋଟେ ମାନେ ଏଠି ପାଣି ଆସେ ବୋଲି ଗୋଟେ ବଖରା ତଳେ ପୋତା ହେଇଛି। କ'ଣ କହୁଥିଲେ ତ 22 ଲକ୍ଷ ଖଣ୍ଡ ଖର୍ଚ୍ଚ ହେଇଛି ବୋଲି। ହାଇ ସାର୍। ଆରେ ନା, ଯାଇନି।
ଏଇ ଘରେ ମେନ୍ ପୂଜା ହଉଥିଲା।
ଗୋଟେ ପୂଜା ସରିଲାଣି, ଚାଲିଛି। ଏଇ ଘରେ ପୂଜା ହେଉଛି ସବୁ। ଓ, ଏଇଠି ରୋଷେଇ ହେଉଛି। ଏଠି କ'ଣ ତ ହେଇଛି? କ'ଣ ଭାତ ଡାଲମା ହେଇଥିବ ବୋଧେ, ଦେଖ ବାହାର କରୁଛନ୍ତି। ଭାତ ଡାଲି ବାଡ଼ି ପଟକୁ ଦିଆହେଉଛି। ଏତିକି ରୋଷେଇ ହେଇଛି। ଜାଗା ବହୁତ ବଡ଼ ଏପଟ ସାଇଡ଼୍, ପ୍ଲେସ୍ ବହୁତ ବଡ଼ ପ୍ଲେସ୍। ଦେଖିପାରୁଛ ନା କେତେ ବଡ଼ ପ୍ଲେସ୍? ଏରା ସବୁ ନଈ ପାଣି ହେଇଯାଏ, ସେଥିପାଇଁ ଗୋଟେ ବଖରା ପୋତା ହେଇଛି ଆମର। ପୋଟଳ ରସା, କ୍ଷୀରି। ପଇଲେ କିନ୍ତୁ ପାଣି ଫାଡ଼ିଯିବ, ପଇଲେ କିନ୍ତୁ ପାଣି ଫାଡ଼ିଯିବ। ମିକ୍ସଚର। ପରଦିନଠାରୁ ପୋଲିସ କେସ୍। ଫାଷ୍ଟ ବ୍ୟାଚ୍ ଖାଉଛନ୍ତି। ଖାଇ ଦେଖା ଶଳା ତ ମୁହଁଟା। ଷ୍ଟାର୍ଟିଂ ହେଉଛି ଭାତରୁ। ଲାଗିଛି ପରକୁ ପର ଆଇଟମ୍। ଆଉ କାର୍ତ୍ତିକ ହସୁଛୁ ନା କାନ୍ଦୁଛୁ ବେ? କଳା କରିଦେଇଛି କି କାର୍ତ୍ତିକ? ଢାଳି ଦିଅ ମୋର ତା ଦେହରେ। ରିଣ୍ଟୁଆ ନା ଢାଳ ଢାଳ ଖଟା ଢାଳ। ରିଣ୍ଟୁ ହାଇ କରୁଥିଲି। ଆଜି ମୁଁ ଯାଇଥିଲି ଯେଉଁ ସାହୁ ବାବୁ, ମୋ ବେଷ୍ଟ ଫ୍ରେଣ୍ଡଟା, ତାର ଜିଜା ମାନେ ତା ଭିଣେଇର ନୂଆ ଘର ପ୍ରବେଶ ହେଲା ତ। ଆଉ ସାହୁ ବାବୁ ଆଜି ଯାଇପାରିଲେନି, ଆମର ଟିକେ ମନ ଦୁଃଖ, କାରଣ ତାଙ୍କର ଗୋଟେ କ'ଣ ଛୁତିକା ହେଇଛି, ତ ସେଥିପାଇଁ ସେ ଯାଇପାରିଲାନି ସେ ଶୁଭ କାମରେ। ତ ମୋର ଟିକେ ଗାଡ଼ି କାମ ଅଛି, ସେ ଗାଡ଼ି ସେଠି ଗୋଟେ ଆମ ରିଙ୍ଗ ସାଇଡ଼ରୁ ଟିକେ ଏୟାର ଗୁଡ଼ା ପଳେଇ ଯାଉଛି, ତ ତା ସଲ୍ୟୁସନ୍ ପାଇଁ ଆଇଛି। ଏଠି ଗୋଟେ କାମ ଗୋଟେ ଅଛି, ଗାଡ଼ି କାମ ଅଛି। ଗାଡ଼ି କାମ ସରିଲେ ପୁଣି ଘରକୁ ଯିବି। ପ୍ଲସ୍ ସେ ଯେଉଁ ଠାକୁରଙ୍କର ଯେଉଁ ଅନ୍ନପ୍ରସାଦ, ଏଇଟା ତାହେଲେ ଠାକୁରଙ୍କ କାମ ନା, ଓ କ'ଣ ଲାଗୁଥିଲା ତମେ ଜବରଦସ୍ତ। ତ ଛାଡ଼, ଯାହା ହେଲା ସବୁ ଭଲ ହେଲା। ଆମର କେବେ ଘର ତିଆରି ହେଉଛି, ଆମେ ସେଇ ଇଏରେ ଅପେକ୍ଷା। Till then, take care. ଦେଖ, ଏଇ ଯେଉଁ ଜିନିଷକୁ ଦେଖ, ଏଇଟା ହେଉଛି ଏ ପ୍ରେସର୍ ଦିଆହେଇଛି, ସେ ଯେଉଁ ଫେଣ ଗୁଡ଼ା ଉଠିଛି ସେ ଟାୟାରରେ, ସେଗୁଡ଼ା ସବୁ ପ୍ରେସର୍ ବାହାରି ଯାଉଛି ସେଇପଟ ସାଇଡ଼୍ରେ। ସେଇଟା ପଛଟା ଥିଲା, ଏଇଟା ଆଗଟା ଦେଖ, ଆଗରେ ବି ଦେଖ ଫେଣ ବାହାରୁଛି, ବୁଝିଲ ନା? ଏଇପଟେ ତୁ କେତେ ପ୍ରେସର୍ ଦେବୁ, ଯେତେ ପ୍ରେସର୍ ଦେବୁ ସେତେ ବାହାରିଯିବ। ସେଥିପାଇଁ ସେ ଦୁଇଟାଙ୍କର କ'ଣ ଗ୍ଲୁ ଲଗେଇବେ ବୋଲି କହିଛନ୍ତି ତ। ଚକା ଖୋଲା ଚଲା ନା, ମୁଁ ଅଲରେଡ଼ି ମାସେ ହେଲା ଚଲାଉଛି। ଚକା ଦୁଇଟା ଖୋଲା ହେବ, ଅଠା ମରାଯିବ। ହଁ ନା, ସମ୍ଭାଳୁଛି, ବଢ଼ିଆ କାମ ଦେଉଛି। କାହିଁକି ମୁଁ କହିବି ଖରାପ ଗାଡ଼ି ବୋଲି? ଗାଡ଼ି ବଢ଼ିଆ ଗାଡ଼ି। ଫିର୍ ବି ଯାହା କିଣି ସେକେଣ୍ଡ ହ୍ୟାଣ୍ଡ କିଣିଲେ ବି ଟିକେ ମେଣ୍ଟେନାନ୍ସ ଦେବାକୁ ପଡ଼ିବ। ଯେଉଁ ଗାଡ଼ି ହଉ, ନୂଆ ଗାଡ଼ି ଆଣିଲେ ବି ତୁ ପୁଣି ମେଣ୍ଟେନାନ୍ସ ଦେବୁ ନା ନାହିଁ ମାସେ 2 ମାସ ପରେ? ଚାଲିଲା ଘଷା ଘଷି କାମ। ଟ୍ୟୁବଟା ବି କଟା ହେଇକି ବାହାରିଗଲାଣି। ବେବି ଆଜି ଗାଧଉଛନ୍ତି। Compound solution.
Rust inhibitor added for better rim protection.
ହଁ।
ଏଇଟା ଲାଗିଲେ ଜଙ୍ଗ ଲାଗିବନି।
ଏଇଟା ଏଇଥିରେ ବି ଲାଗିବ, ଏ ଟାୟାରରେ ବି ଏଇଟା ଲାଗିବ, ଏଇ ଯେଉଁ ଏଇଟା ଲାଗିବ ନା ଆଉ କ'ଣ ଲାଗିବ?
ଟାୟାର ବି ସେଇଟା ଲାଗିବ।
ହଁ, ଭେଲ୍ଭ ଲାଗୁଛି ଖୋଲା ହେଇକି।
ତ ଲାଗିଲା ଆଉ ଯିବନି। ଏୟାର ପୁରା ମାଗଣାରେ ପଳେଇ ଯାଉଛି। ପୁଣି ଏଇଟା ଏମିତି ହେଲା ଆଉ ଯିବନି ନା କ'ଣ? ସିଏ ଅଠା, ଟୋଟାଲି ଅଠା ରହିବ ଆଉ କ'ଣ। ଟାୟାର ସଫା ଚାଲିଲା, ଟାୟାର ସଫା ଚାଲିଛି ତ। ଆଉ ପଛ ଚକା ବି ଖୋଲା ଚାଲିଛି। Struggle life. ବଡ଼ ଯେଉଁ ଟ୍ରକ୍ ଚକା ଗୁଡ଼ା କାଠିକର ପାଠ, ହଁ, ମୋଡ଼ିକି ମୋଡ଼ିକି ଖୋଲିବାକୁ ପଡ଼ିବ ନା, ତା ପାଇଁ ଗୋଟେ। ଦେଖିପାରୁଛ କେମିତି କଣ୍ଟା ବ୍ରସ୍ରେ ଘଷା ହେଉଛି। ପଛ ଚକା ଫିଟିଂ ଚାଲିଲା। ପଛ ଚକା ଫିଟିଂ ହଉ, ପଛ ଚକା ସଇଲେ ଭାଇ। ବାଜିଲାଣି 3ଟା ବାଜିଲାଣି। ଘରୁ ଆଇଥିଲି 11ଟାରୁ, 3ଟା ହେଇଗଲା, ଘରକୁ ଯାଇନି। କାମ ସରୁ, କେତେ କ'ଣ ନେବ ତାର ଦେଇକି ଯିବା। ଆଉ ଗାଡ଼ିର ଗୋଟାଏ କାଠି, ଆଉ ଗୋଟେ କାଠି ଅଣ୍ଡଳା ହେଉଛି। ଗୋଟେ ଡୁପ୍ଲିକେଟ୍ କାଠି ଗୋଟେ କରିକି ନେବାକୁ ପଡ଼ିବ, ନ ନେଲେ ପୁଣି କେତେବେଳେ ହଜିଯିବ ଯିବ।
ଲୁହା ଅଛି, ପିତ୍ତଳ ଅଛି, ଟାଇଲ୍ ବାଲା।
କାମ ବି ହେଇଗଲା। ସେ ଟାୱାର କାମ ଯେଉଁ ମୁସଲମାନ ଲୋକଟା କରିଥିଲା, ସେ ଭାଇ ବହୁତ ବଢ଼ିଆ ଲୋକ କରିଦେଲା। 700 ଟଙ୍କା ଆଇଟମ୍ ଇଏରେ ହେଇଗଲା। ଏଟା ବି ଗୋଟେ ଛୋଟ ଚାବି ଗୋଟେ କରିଦେଲି, ଦରକାର ଅଛି କାମକୁ ଆଗରେ। ଏଇଠି ସବୁ ବେଟର୍। ଦିନ ହେଉଛି ଆଇସ୍କ୍ରିମ୍ର ଷ୍ଟ୍ରଗଲ୍ ଦେଖ, ମାନେ ଗୋଟେ ଢଳେଇ ଖୋଲିଲା ଭଳିଆ ଲାଗୁଛି। ତୋଟା ଦେଖେଇ ଦେ ଟିକେ, ମାନେ ଦେଖିଲି ଢଳେଇ ଖଣ୍ଡେ ଖଣ୍ଡେ ବାହାରୁଛି। ବନ୍ଦ କରିଦେ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଆଇସ୍କ୍ରିମ୍ ଖାଇବାର ଷ୍ଟ୍ରଗଲ୍।